ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ପ୍ରାୟତଃ ଆଦିବାସୀ ଲୋକେ ବସବାସ କରନ୍ତି। ହେଲେ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ମେରାକାନି ଗାଁ ଗୋଟିଏ ଏମିତି ଗାଁ, ଯାହାକି ବାହାର ଦୁନିଆର ରଙ୍ଗଢଙ୍ଗ, ଚାଲିଚଳନ ସବୁ ଆଦିବାସୀ ଲୋକେ ଅଜ୍ଞାନ ଥିଲାବେଳକୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀଙ୍କର ଆପ୍ରାଣ ଉଦ୍ୟମରେ ଏକ ମୋରମ ମାଟିର ସଡ଼କ କରି ବାହାର ଦୁନିଆକୁ ବୁଲିବାର ସୁଯୋଗ ଦେବା ପରେ ଆଜି ସେ ଗ୍ରାମରେ ପହଞ୍ଚିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ଏହି ଗ୍ରାମକୁ ଏକ ଆଦର୍ଶ ଗ୍ରାମ କରିବା ସହ ନାନା ଯୋଜନାର ଉଦ୍ଦେଶ୍ୟ ରଖି ଗ୍ରାମର ଅନେକ ଉନ୍ନତି କରିବାର ପ୍ରୟାସ କରିବାର ପ୍ରତିଶ୍ରୁତି ଦେବା ସହ ଏକ ବାଉଁଶ ଚାଷବଣ ସୃଷ୍ଟି କରି ପର୍ଯ୍ୟାବରଣ ଏବଂ ଉନ୍ନତମାନର ବ୍ୟବସାୟ ପାଇଁ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ବିଭାଗର ମୁଖ୍ୟ ଅଫିସରମାନେ ଯୋଗ ଦେଇଥିଲେ ଏବଂ ଅଗ୍ରଗାମୀ ଏନଜିଓର ମୁଖ୍ୟ ଅଚ୍ୟୁତ ଦାସ ଏବଂ ତାଙ୍କ ସହଧର୍ମିଣୀ ବିଦ୍ୟା ଦାସ ଏହି ବିଭିନ୍ନ ଉନ୍ନତି ପାଇଁ ପଦକ୍ଷେପ ନେବା ପାଇଁ ବିଡିଓଙ୍କ ସହ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପରେ ଜିଲ୍ଲାପାଳ ଆଦିବାସୀ ବହୁଳ ଅଞ୍ଚଳ ପାଇଁ ଆକୃଷ୍ଟ ହୋଇ ବିଭିନ୍ନ ଉନ୍ନତିର କାର୍ଯ୍ୟ କରିବା ପାଇଁ ମେରାକାନି ଗ୍ରାମକୁ ଆସି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇ ବନ ବିଭାଗର ଅଧିକାରୀ, ଡିଏଫ୍ଓ, ଜିଲ୍ଲାପାଳ, block chairman, CDPO, BEO, vice chairman ଏବଂ ବ୍ଲକର ଅନ୍ୟାନ୍ୟ କର୍ମଚାରୀ ଏବଂ ଅଗ୍ରଗାମୀ ଏନଜିଓ ବାଉଁଶ ଗଛ ରୋପଣ କରିଥିଲେ ଏବଂ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଆସି ଗ୍ରାମର ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ସମସ୍ତଙ୍କୁ କୋଭିଡ ଟିକା ଦେଇଥିଲେ।
ବହୁ ଦିନରୁ ଗ୍ରାମବାସୀଙ୍କର ଦାବି ଥିଲା ଯେ ସେମାନେ କଳାହାଣ୍ଡିରୁ ଥମୁଲରାମପୁର ଜିଲ୍ଲାରୁ ତାଙ୍କର ର ମେଟେରିଆଲ୍ସ ଆଣୁଥିଲେ ବାଉଁଶ, ଏବଂ ସେଇ କଣ୍ଟା ବାଉଁଶ ଏଠି ମିଳୁନଥିଲା। ନିଶ୍ଚିତ ଭାବରେ ଆମେ ଆମର ବନ ବିଭାଗ ଅଧିକାରୀ, ବିଶେଷ କରି ଡିଏଫ୍ଓ ଏବଂ ତାଙ୍କର ଅନ୍ୟ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ 2 ଦିନ ଭିତରେ ଏ ଚାରା ସଂଗ୍ରହ କରିଛନ୍ତି ଏବଂ ଏଠି ଆଣିକରି ପ୍ରାୟ ଆଜି 1000 ବାଉଁଶ ଚାରା ବୃକ୍ଷରୋପଣ କରାଯାଇଛି ଏବଂ ଗୋଟେ ନର୍ସରୀ ମଧ୍ୟ କରାଯିବ। ଆଉ ସେହି ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେଇଥିଲୁ। ଏବଂ ଏଠି ମୁଁ କହି ରଖେ ଯେ ଏଇଟା ଗୋଟେ ଏଇ ଗାଁକୁ ଗୋଟେ କେମିତି ଆଦର୍ଶ ଗାଁ କରାଯିବ, ଗୋଟେ ଛୋଟ ଗାଁ ଏବଂ ଜନସଂଖ୍ୟା ମଧ୍ୟ ବିଶେଷ ନାହିଁ, 150 ଜନସଂଖ୍ୟା। ଗୋଟେ ପଜିଟିଭ୍ ସିଗ୍ନାଲ ଯେ ଏଠି ଏଇ ଗାଁରେ ସମସ୍ତଙ୍କର ଟୀକାକରଣ ହେଇଛି, ଭ୍ୟାକ୍ସିନେସନ୍ ହେଇଛି କୋଭିଡ଼। ଆଉ ଏଇ ଗାଁରେ କୌଣସି ଗୋଟେ ମଧ୍ୟ ମାନେ ମୃତ୍ୟୁ ହେଇନାହିଁ କି କୌଣସି ଗୋଟେ ଲୋକ ମଧ୍ୟ ପଜିଟିଭ୍ ଆକ୍ରାନ୍ତ ହେଇନଥିଲେ। ଏଇଟା ଗୋଟେ ଭଲ ଶୁଭଙ୍କର ସୂଚନା ଆମ ପାଇଁ, ଯାହା ଗୋଷ୍ଠୀ ଅଧିକାରୀ ଏବଂ CDPO ମହୋଦୟା ଏହି ସୂଚନା ଦେଉଥିଲେ। ଏବଂ ଆଜି ଯେଉଁ ମେଡ଼ିକାଲ ହେଲ୍ଥ ଟିମ୍ ଆସିକି ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ କରିଥିଲେ, ସେଠୁ ମଧ୍ୟ ସେମାନେ ସେ ସୂଚନା ଦେଉଥିଲେ। ଏବଂ ଏଇ ଗାଁରେ ଯାହା ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ସେ ଜନସାଧାରଣ ସେମାନେ, ଗାଁବାସୀ ସେମାନେ ନିଜ ହାତକୁ ନେଇଛନ୍ତି। ଆଉ ଅଗ୍ରଗାମୀ ଯେଉଁ ଅଛି ଆମର ସଂସ୍ଥା, ସେମାନେ ମଧ୍ୟ ତାଙ୍କୁ ସେ ପ୍ରୋତ୍ସାହନର ବାଟ ଦେଖାଉଛନ୍ତି ଏବଂ ଆମର ଭିତରେ ଭଲ କୋଅର୍ଡିନେସନ୍ ଅଛି, ଯେଉଁଥିପାଇଁ ଏ ଗାଁରେ ବିକାଶ ହେଇପାରୁଛି।
ଆଜିର ଯେ ଆମର ବନ ମହୋତ୍ସବ ଯେଉଁ ପ୍ରୋଗ୍ରାମ ଥିଲା, ସେ ଭିତରେ ଆମେ ଯେଉଁ ବେଶୀ ବହୁତ ପୁରାଣା ଡିମାଣ୍ଡ ଥିଲା ସେମାନଙ୍କ କି ଆମର ଯେଉଁ ଅଛି ଭଲ କ୍ୱାଲିଟିର ବାମ୍ବୁ ବାଉଁଶ ଚାରା ପାଇଁ। ତ ଆଜି 1000 ଖଣ୍ଡେ ଯେଉଁ ଚାରା ଲଗାଇଥିଲୁ, କିନ୍ତୁ ଆଗାମୀ ଦିନରେ ବି ଆମେ ଚାହୁଁଛୁ କି ଏଠି ଭଲ ବାମ୍ବୁର ନର୍ସରୀ ହେବ। ସେ ଲୋକଙ୍କ ଯେଉଁ ଜୀବିକା ତା ଉପରେ ଡିପେଣ୍ଡେଣ୍ଟ ଅଛି। ଆଉ ସମସ୍ତେ ଯେଉଁ ଅଛି ବାମ୍ବୁର ଯେଉଁ ଅଛି ପ୍ଲାଣ୍ଟେସନ୍ ହେବ, ଚାଷ କରିବେ, ପ୍ରପର ଭଲ ଭାବରେ ହାର୍ଭେଷ୍ଟିଂ କରିବେ। ଆଉ ତାଙ୍କୁ ଆମେ ଚେଷ୍ଟା କରିବୁ ପ୍ରୋସେସିଂ କେମିତି କରିବ, ଟ୍ରେନିଂ ଯଦି ଆମେ ଗାଁ ଲୋକ ମିଶିକରି, ସମସ୍ତେ ମିଶିକରି ସମସ୍ତଙ୍କୁ ଟ୍ରେନିଂ ଯେତିକି ଅଛି ବାଉଁଶ ପାଇଁ ଟ୍ରେନିଂ ଦେବୁ। ଆଉ ତାଙ୍କୁ ଯେଉଁ ଅଛି ଫାଇନାଲ୍ ଯେଉଁ ଜିନିଷ ସେ ତିଆରି କରୁଛନ୍ତି, ସେ ଜିନିଷ ପାଇଁ ଆମେ ଚେଷ୍ଟା କରିବୁ କେମିତି ସେ ତାଙ୍କୁ ଭଲ ଭାବରେ ମାର୍କେଟିଂ କରିବେ। ଜିଲ୍ଲା ଲେଭେଲରେ ସେ ଯଦି ସ୍ପେସ୍ କଲେ ସେ ଆମେ କେମିତି ଭଲ ଜାଗା ଆମେ ଦେଇପାରିବୁ କି ସେମାନେ ସମସ୍ତେ ଯେଉଁ ଜିନିଷ ସେ ତିଆରି କରୁଛନ୍ତି, ସେ ମାର୍କେଟିଂ ଭଲ ଭାବରେ, ସେ କମ୍ପ୍ଲିଟ୍ ଚେନ୍ ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆଗାମୀ ଦିନରେ ବି ଆଉ ଭଲ ଭାବରେ ପ୍ଲାଣ୍ଟେସନ୍ ଏଠି ଏ ଗାଁରେ ହେବ। ସେଥିପାଇଁ ଯେଉଁ ଅଛି ଆମର ଯେଉଁ ମଡ଼େଲ ଭିଲେଜ୍ ପାଇଁ ଯେଉଁ ଅଛି ଯେଉଁ ଚେଷ୍ଟା ଚାଲିଛି, ସେ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ।
ନବରଙ୍ଗପୁର ଲାଲଗରକରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।